10 ଥର ଖାଇଥିଲେ ସୁଦ୍ଧା ମା ମନ ବୁଝିନି। ମା କହୁଛି, ମୋ ପୁଅ କିଛି ଖାଇନି।
ଆଚ୍ଛା।
କହୁଛି କି ନାଇଁ ରେ ବାପା? ଯଦି ସ୍ତ୍ରୀ କହିବକୁ, ଯେତେବେଳେ ଆମେ ଖଟି ଖଟି ଘରକୁ ଆସିବା, ସ୍ତ୍ରୀକି ମୁଠେ ଖାଇବାକୁ ମାଗିବା, ଏ ସ୍ତ୍ରୀ କଣ କହୁଛି ରେ ବାପା? ଏ ଘରଣୀକି ଯେବେ ଖାଇବାକୁ ମାଗିବା, ଘରଣୀକି ଯେବେ ଖାଇବାକୁ ମାଗିବା, କହିବ ଟିକିଏ ଥା ଥା।
କହିବ ଟିକିଏ ଥା ଥା, କହିବ ଟିକିଏ ଥା ଥା, କହିବ ଟିକିଏ ଥା ଥା।
ଏ ବାପା, ଏ ମା ସିନା ତରତର ହେବାର ଦେଲା ପୁଅ ଖାଇବ ବୋଲି, ହେଲେ ସ୍ତ୍ରୀକି ଯେତେବେଳେ ମୁଠେ ଖାଇବାକୁ ମାଗିଲେ, ସେ ସ୍ତ୍ରୀ କଣ କହିଲା?
ଏତେ ବ୍ୟସ୍ତ ଘାବରା କାହିଁ ହଉଛ? ମୁଁ ସିରିଏଲଟା ଦେଖୁଛି, ଏ ସିରିଏଲଟା ସରୁ ପରେ ଖାଇବାକୁ ଦେବି କହିବ, ନହେଲେ ବାପା ଭାଇ ଫୋନ କରୁଛି, କଥା ଚାରି ପଦେ ପରେ ଖାଇଦେବି କହିବ ଆଜ୍ଞା।
ବାପାରେ।
ଆଜ୍ଞା।
ମା ଆଉ ସ୍ତ୍ରୀ ଭିତରେ କେତିକି ପାର୍ଥକ୍ୟ ରହିଲା?
ଆଚ୍ଛା।
ରହିଲା କି ନାହିଁ? ସେତିକି ନୁହଁ ପୁଅ। ପୁଣି ମା ଆଉ କଣ କହୁଛି?
ଆଉ କଣ ଆଜ୍ଞା?
କିରେ, ଅଙ୍ଗୁ ଆସକ ତ ଦେଖିଲେ ଜନନୀ କାନ୍ଦି କରିଦେବ ଛାତି ଓଦା, କାନ୍ଦି
କରିଦେବ ଛାତି ଓଦା, କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦେବ ଛାତି ଓଦା।
ଏ ବାପା, ଏ ପୁଅଟି ଖଟି ଖଟି ଘରକୁ ଫେରୁଛି। ମା ନଜର ପଡିଗଲା। ମୋ ମା କଣ ଚିନ୍ତା କରୁଛି? ନା, ମୋ ପୁଅଟା ଖଟି ଖଟି ଘରକୁ ସବୁବେଳେ ଆସୁଛି। ତା ଜୀବନରେ ମା କାନ୍ଦିଲା।
କେତେ ଦୁଃଖ କଷ୍ଟ କରି ଆସିଲା କହିଲା।
ଯେତେବେଳେ ସ୍ତ୍ରୀ ନଜର ପଡିଗଲା, ଏ ସ୍ତ୍ରୀ କଣ କହିଲା?
ସିଏ କଣ କହିଲା?
କହିଲା, ଜଙ୍ଗଲରୁ ବିଡେ କାଠ ଆଣୁ ଆଣୁ, ଜଙ୍ଗଲରୁ ବିଡେ କାଠ ଆଣୁ ଆଣୁ, ଲାଗିଗଲା ସତେ ଏତେ ବାଧା।
ଲାଗିଗଲା ସତେ ଏତେ ବାଧା, ଲାଗିଗଲା ସତେ ଏତେ ବାଧା, ଲାଗିଗଲା ସତେ ଏତେ ବାଧା।
ଏ ବାପା, ମା ସିନା କହିଲା, ପୁଅର କଷ୍ଟ ସେ ଦେଖି ସହିପାରିଲାନି। ହେଲେ ସ୍ତ୍ରୀ କଣ କହିଲା?
ଜଙ୍ଗଲରୁ କାଠ ବିଡ଼ା ଦେଇ ଆସିଲେ ଏତେ ବାଧା ହେଇଗଲା ତମକୁ। ତମେ ଜଙ୍ଗଲରୁ ଯାଉଛ, ଲୋକ ସବେ ଯାଉଛନ୍ତି, ଲୋକ ଅଣ୍ଡା ଯାଉଛନ୍ତି, ଲୋକ ହାତ ହଲେଇବା ଆଜ୍ଞା।
ବାପା, ମା ପରି କେହି ହେଇପାରିବେନି।
ନାଇଁ ଆଜ୍ଞା।
ହେଇପାରିବେ କି ବାପା?
ନାଇଁ।
ଆଜି ପୁଅଟି ଛୋଟ ହେଇଛି, ମା ଲାଳନ ପାଳନ କରି ବଡ କରିଦେଲା। ଯେତେବେଳେ ପୁଅ ବଡ ହେଇଗଲା, ବାହାଘର ହେଇଗଲା, ଘରକୁ ସ୍ତ୍ରୀ ପଳେଇ ଆସିଲା। ଆଜିକାଲି ଯୁଗ ଏମିତି ହେଲାଣି, ବାପା ମାକୁ ଛାଡୁଛନ୍ତି ବାପା ବୃଦ୍ଧାଶ୍ରମରେ।
ବୃଦ୍ଧାଶ୍ରମ।
ବାପା ମାକୁ ସିଢି ତଳେ ଜାଗା ନାହିଁ ରେ ବାପା।
ନା।
ବାପା ମା ସିଢି ତଳେ ବସି ପାରିବେନି।
ଆଚ୍ଛା।
ଯେତେବେଳେ ବାପା କି ମା ଦେତ ହେଇଗଲେ କି ମରିଗଲେ, ପୁଅ କଣ କରୁଛି? ପୁଅ କହୁଛି, ଧଳା କାଗଜରେ ପ୍ରିଣ୍ଟ କରିଦେଇ ଘରେ ଘରେ ବୁଲି ସମସ୍ତଙ୍କୁ ଠିକଣା ଦଉଛି।
ଦଉଛି।
କାହିଁକି ନା ମୋ ମା କି ବାପା ମରି ଯାଇଛି, ତୁମେ ଆସିବ କାଲିକି, ଆମ ଭୋଜି ଛାଡିବ।
ଆଚ୍ଛା।
ନା ପ୍ରସାଦ ସେବନ କରି ଯିବ କହିବ। ବାପାରେ, ପିତା ମାତା ବଞ୍ଚିଥିଲା ବେଳରେ ମୁଠେ ଖାଇବାକୁ ଦେଇନଥିବେ।
ନା।
କିନ୍ତୁ ବାପା କି ମା ମରିଗଲା, ଆଜି 6 ତୁଣା 9 ଭଜା ହବ, ପନିର ହବ, ଚିକେନ ହବ, ମଟନ ହବ।
ଆଚ୍ଛା।
ତେଣୁକରି ବାପା, ସେଟା ହଉଛି ପାପ ଭୋଜନ।
ଆଚ୍ଛା।
କାହିଁକି ଯେତେ ଦିନ ପର୍ଯ୍ୟନ୍ତ ମା ଟିକେ ବାପାଟି ବଞ୍ଚିଛି, ଆମେ ସରକାର ମୁଠେ ଖାଇବାକୁ ଦେଇ ପାରିଲେନି। ଆଜି ମା ମରିଗଲା, ଆମେ ଘର ଘର ବୁଲି।